ସମ୍ବିଧାନ ଦିବସକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପରିବାରବାଦ କଥା ଉଠାଇ ବିରୋଧୀଙ୍କୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ। ବିରୋଧୀ କହିଲେ, ସମ୍ବିଧାନର ଆତ୍ମାକୁ କ୍ଷତ ପହଞ୍ଚାଇଛନ୍ତି ମୋଦି ସରକାର। ଚିନ୍ତା ବଢ଼ାଇଲା କରୋନାର ଦକ୍ଷିଣ ଆଫ୍ରିକା ଭେରିଏଣ୍ଟ। ଡେଲ୍ଟା ଠାରୁ ଅଧିକ ଶକ୍ତିଶାଳୀ ହେବାର ଆଶଙ୍କା। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାକୁ ଆସୁଥିବା ଯାତ୍ରୀଙ୍କର କଡ଼ାକଡ଼ି ହେବ ସ୍କ୍ରିନିଂ। ପଜିଟିଭ ଚିହ୍ନଟ ହେଲେ ଜେନମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ। ଆଚାର୍ଯ୍ୟ ବିହାରରେ ପ୍ରାୟ 3 ଘଣ୍ଟା ଅଟକ ରହିବା ପରେ ସୁରକ୍ଷା ମାଗିଲେ ଭୁବନେଶ୍ୱର ସାଂସଦ। ଅପରାଜିତା କହିଲେ, ଟିଏମସି ପଥରେ ଗତି କରୁଛନ୍ତି ରାଜ୍ୟ ସରକାର। ବିଜେଡି କହିଲା, ସାଙ୍ଗରେ ଗୁଣ୍ଡା ବାହିନୀ ଧରି ବୁଲୁଛନ୍ତି ସାଂସଦ। ଓଡ଼ିଶାକୁ ବିହାର ଭଳି ଅଶାନ୍ତ ନ କରନ୍ତୁ ଅପରାଜିତା। ଆର୍ଥିଂ ଓ କେବଲିଂ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। କେନ୍ଦୁଝର ପୌରପାଳିକାକୁ ଆସିଲା ସାଂଘାତିକ ଅଭିଯୋଗ। ଠିକା ସଂସ୍ଥା ଓ ପୌରପାଳିକା ଅଧିକାରୀ ମିଳିମିଶି ଚଳୁ କରି ଦେଇଛନ୍ତି 5.5 କୋଟିରୁ ଅଧିକ। ତଥ୍ୟ ଲିକ୍ ସନ୍ଦେହରେ ଠିକା ସଂସ୍ଥାର ତଳିଆ କର୍ମଚାରୀଙ୍କ ଉପରେ ଜୁଲୁମ। ଦୁର୍ନୀତିର ସବୁ ରେକର୍ଡକୁ ଟପିଗଲେ ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ। ସନ୍ତୋଷ କୁମାର ଦାସଙ୍କ ଘରୁ ମିଳିଲା ସର୍ବାଧିକ 41,77,000 ନଗଦ ଟଙ୍କା। କୋଟି କୋଟି ଟଙ୍କାର ପ୍ଲଟ ଓ ଫ୍ଲାଟ ଠାବ କଲାଣି ଭିଜିଲାନ୍ସ ବିଭାଗ। ସରୁନି ବେଆଇନ ସମ୍ପତ୍ତିର ତାଲିକା। ବିଦେଶରେ ବଢ଼ିଲା କରୋନା, ଖସିଲା ସେୟାର ମାର୍କେଟ। ଭାରତୀୟ ସେୟାର ବଜାରରେ ପଡ଼ିଲା ଚଡ଼କ। ଗୋଟିଏ ଦିନରେ ପ୍ରାୟ 7.5 ଲକ୍ଷ କୋଟି ହରାଇଲେ ନିବେଶକ। 7 ମାସରେ ସେନ୍ସେକ୍ସ ଓ ନିଫ୍ଟିରେ ସବୁଠୁ ବଡ଼ ହ୍ରାସ। ଏବଂ ଓଡ଼ିଶାରେ 3 ଜଣରେ ଜଣେ ଗରିବ। ରାଜ୍ୟରେ 16 ଜିଲ୍ଲାରେ ଦାରିଦ୍ର୍ୟର ହାର ଉତ୍କଟ। ନୀତି ଆୟୋଗର ବହୁମୁଖୀ ରିପୋର୍ଟରେ 1 ନମ୍ବରରେ ରହିଛି ବିହାର, ନବମରେ ଓଡ଼ିଶା। ଚିନ୍ତା ବଢ଼ାଉଛି ଗ୍ରାମାଞ୍ଚଳର ଦୟନୀୟ ସ୍ଥିତି।